ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଚାଲନ୍ତୁ ଯିବା, ଆଜିର ଏଇ ରେସିପିଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିବା ମଧ୍ୟ ଜମା ଭୁଲିବେନି। ଆଜିର ରେସିପିଟି ହେଉଛି ବେସନ ଆଉ ଆଳୁ ତରକାରୀ। ଚାଲନ୍ତୁ ଯିବା, ଆଜିର ରେସିପିଟି ଷ୍ଟାର୍ଟ କରିବା। ବେସନ ତରକାରୀ କରିବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ନେଇଗଲି। ସେଥିରେ ଗୋଟେ କପ୍ ବେସନ ନେଇଗଲି। ସେଥିରେ କିଛି ଲୁଣ, ଜିରା ପାଉଡ଼ର, ହଳଦୀ ପାଉଡ଼ର ଆଉ ଲାଲ ମିର୍ଚ ପାଉଡ଼ର ନେଇଗଲି। ତାକୁ ଏବେ ଆମେ ଭଲସେ ମିଶାଇ ଦେବା ବା ଗୋଳାଇ ଦେବା। ଏବେ ତାକୁ ଭଲସେ ଚକଡ଼ିବା, do ବନେଇବା, ଯେମିତି ଅଟାର do ବନିଆ ହେଉଛି। ଅଳ୍ପ ଅଳ୍ପ ଛିଞ୍ଚି ଛିଞ୍ଚି ପାଣି ନେଇକି ମଧ୍ୟ କରିପାରିବେ। ଏବେ ସେଥିରେ କିଛି ପାଣି ଦରକାର ହେଲା, ସେଥିରେ ମୁଁ କିଛି ପାଣି ମଧ୍ୟ ଆଡ଼୍ କରୁଛି। ଏବେ ମୋର ଡୋଟା ବହୁତ ହିଁ ବଢ଼ିଆ ସେ ହେଇଯାଇଛି। ଏବେ ଡୋଟା ବହୁତ ଭଲସେ ହେଇସାରିଲାଣି। ତାକୁ ମୁଁ ଏବେ ତିନି ଭାଗ କରିଦେଉଛି। ଆମେ ଏଇଟା ସିଝେଇକି କରିବା, ସେଥିପାଇଁ ମୁଁ ଏ ପ୍ରୋସେସ୍ ଫଲୋ କରୁଛି। ଏବେ ତାକୁ ମୁଁ ଲମ୍ବା ଲମ୍ବା କରିଦେଲି, ଯେମିତିକି ସିଝେଇବାକୁ ବହୁତ ଇଜି ହେବ। ଏପଟେ ଗୋଟେ କଢ଼େଇ ବସାଇ ଦେଇଛି, ସେଥିରେ ମୁଁ କିଛି ପାଣି ନେଇଗଲି। ଏବେ ପାଣି ବଏଲ୍ ହେଲାନି, ସେଥିରେ ମୁଁ ବେସନ ଯେଉଁ କରିଥିଲି ତାକୁ ମଧ୍ୟ ଆଡ଼୍ କରିଦେଉଛି। ତାକୁ 5 ବା 10 ମିନିଟ୍ ପାଇଁକା ଛାଡ଼ିଦେବା। ବେଶୀ ସମୟ କରିବେନି, ଯାହାଦ୍ୱାରା ସେ ଟାଣ ହୋଇଯିବ, ତରକାରୀରେ ଟେଷ୍ଟ ହିଁ ଆସିବନି। ଏବେ ସେ ଫୁଟିଲାଣି, ମାନେ ସେ ହେଇଗଲାଣି। ଏବେ ତାକୁ ଆମେ କାଢ଼ିଦେବା। ହାଇଏଷ୍ଟ ତାକୁ 5-10 ମିନିଟ୍ ରଖିବେ, ବେଶୀ ସମୟ ରଖିବେନି। ଏବେ ମୁଁ ତାକୁ କାଢ଼ି ନେଉଛି। ଦେଖନ୍ତୁ, ତାର କଲର୍ ମଧ୍ୟ ଟିକେ ଜଷ୍ଟ ଚେଞ୍ଜ ହେଇଯିବ। କଲର୍ଟା ଚେଞ୍ଜ ହେଇଯିବ ବୋଲି ହିଁ ମୁଁ ସେଥିରେ ଫାଷ୍ଟରୁ ଟିକେ ହଳଦୀ ଆଡ଼୍ କରିଦେଇଥିଲି। ଏବେ ତାକୁ ମୁଁ କିଛି ସମୟ ପାଇଁ ଥଣ୍ଡା କରିଦେଲି। ଏବେ ତାକୁ ପିସେସ୍ ପିସେସ୍ କରି କାଟି ଦେଉଛି। ଆପଣ ଚାହିଁଲେ ଯେଉଁ ସେପ୍ର କାଟିପାରିବେ ମଧ୍ୟ। ମୁଁ ଏଠି ଗୋଲ ଗୋଲ କରି କାଟିଦେଲି। ଏଥିରେ ସବୁତକ କାଟିଦେବା ଭଲସେ। ଏବେ ମୁଁ ସବୁ ବେସନ ତକ କାଟି ସାରିଲିଣି। ଏବେ ଚାଲନ୍ତୁ ମସଲା ରେଡ଼ି କରିବା। ମସଲା ପାଇଁ ମୁଁ ଏଠି ଗୋଟେ ମଗ୍ ନେଇଗଲି। ସେଥିରେ କିଛି ଟମାଟର, କାଜୁ, ଅଦା, ଡାଲଚିନି ଗୁଣ୍ଡ ଆଉ ଗୋଟେ ଗୁଜୁରାତି ପକାଇଦେଲି ଆଉ ତାର ଗୋଟେ ପୁରା ପେଷ୍ଟ ବନେଇଦେଲି। ଏବେ ଏଠି ଗୋଟେ କଢ଼େଇ ବସାଇ ଦେଇଛି, ସେଥିରେ କିଛି ତେଲ ନେଇଯାଇଛି, ଯେଉଁଥିରେ କି ମୁଁ ସେ ଯେଉଁ ବେସନଟା କରିଥିଲି ତାକୁ ମଧ୍ୟ ଛଣାଯିବ। ସବୁ ବେସନ ପିସେସ୍ ଗୁଡ଼ାକୁ ମୁଁ ଛାଣି ନେଉଛି। ଏଠି ମୁଁ ସବୁ ବେସନର ପିସେସ୍ ଗୁଡ଼ାକୁ ମୁଁ ଆଡ଼୍ କରୁଛି। ଥରେ କରି ହିଁ ମୁଁ ସବୁଯାକ ବେସନ ତକ ଆଡ଼୍ କରିଦେଲି। ଦେଖନ୍ତୁ, ଛାଣିଲା ପରେ ଆର କଲର୍ ପୁରା ଚେଞ୍ଜ ହେଇଗଲାଣି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଏବେ ବହୁତ ଭଲସେ ହେଇସାରିଲାଣି ବେସନ ତକ। ଏବେ ଟିକେ ବ୍ରାଉନ୍ କଲର୍ ହେବା ଯାଏଙ୍କା ମୁଁ ବେସନକୁ ଟିକେ ରଖିବି, ଯେମିତିକି ତରକାରୀଟା ଟିକେ ସୁନ୍ଦର ଦେଖାଯିବ। ତରକାରୀରେ ମଧ୍ୟ ଏହା ଭାଙ୍ଗିଲାନି। କିନ୍ତୁ ଏବେ ଟିକେ ବ୍ରାଉନ୍ କଲର୍ ହେଇସାରିଲାଣି। ମୁଁ ତାକୁ ଏବେ କାଢ଼ି ଦେଉଛି ଗୋଟେ ପ୍ଲେଟ୍ରେ। ଫାଷ୍ଟ ଟିପ୍ସ ଫଲୋ କରିବେ କି ଆକୁ ବହୁତ ସମୟ ସିଝେଇବେନି ଆଉ ଆର do କରିଲା ବେଳେ ଟିକେ ତାକୁ ସଫ୍ଟ ରଖିବେ, ଯେମିତି ବହୁତ ହି ଭଲ ହେବ। ମୁଁ ଏବେ ସବୁ ବେସନ ତକ କାଢ଼ିଦେଲି। ଏବେଠାରୁ ହିଁ ବହୁତ ହି ଟେଷ୍ଟି ଆଉ ବହୁତ ସୁନ୍ଦର ଦେଖାଯାଉଛି। ଦେନ୍ ମୁଁ ସେଇ ପ୍ୟାନ୍ରେ ଆଳୁ ଗୋଟେ ବଡ଼ ବଡ଼ ପିସେସ୍ କରି କାଟି ଦେଇଛି, ତାକୁ ମଧ୍ୟ ଭଲସେ ଛାଣି ଦେଉଛି। ଆପଣ ଚାହିଁଲେ ଆଳୁ ମଧ୍ୟ ସ୍କିପ୍ କରିପାରିବେ, ବଟ୍ ମୁଁ ଏଥିରେ ଆଳୁ ଆଡ଼୍ କରିଛି।
ଏବେ ଆଳୁ ହେଇସାରିଲାଣି, ମୁଁ ଆଳୁ କାଢ଼ି ଦେଉଛି। ଏଠି ପ୍ୟାନ୍ ବସେଇକି ସେଥିରେ କିଛି ତେଲ ନେଲି, ବହୁତ ହି ଅଳ୍ପ ତେଲ ମୁଁ ଆଡ଼୍ କରିଛି। ଜିରା, ଡାଲଚିନି ଆଉ ତେଜପତ୍ର ପକାଇଦେଲି, ଆଉ ସେ ଯେଉଁ ମସଲା ବନେଇଥିଲି ତାକୁ ମଧ୍ୟ ପକାଇଦେଲି। ତାକୁ ଭଲସେ ମିଶାଇଦେବା। ଏଇଟା ବିନା ପିଆଜ ରସୁଣରେ ହେଉଛି, ତ ମୁଁ ସେଥିରେ ଟିକେ ହଳଦୀ ଆଡ଼୍ କରିଦେଉଛି। ଆପଣ ଚାହିଁଲେ ପିଆଜ ମଧ୍ୟ ଆଡ଼୍ କରିପାରିବେ। ହଳଦୀ ମିଶାଇ ସାରିଲା ପରେ ମୁଁ ସେଥିରେ ଗୋଟେ ଚାମଚ ଲଙ୍କା ନେଉଛି। ଆପଣ ଆପଣଙ୍କ ମନ ମୁତାବକ ଲଙ୍କା ନେଇପାରିବେ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇକି ଭଲସେ ମିଶାଇ ଦେବେ। ମସଲା ଟିକେ କଷିବା ପାଇଁ ଛାଡ଼ିବେ। ଯେତେବେଳେ ଯାଏ ମସଲାରୁ ଭଲସେ ଅଏଲ୍ ବାହାରିନି, ମସଲାଟା ହେଇନି। ଏବେ ମସଲାରୁ ଟିକେ ଟିକେ ଅଏଲ୍ ବାହାରିଲାଣି, ମାନେ ମସଲାଟା ଆମର ହେଇସାରିଲାଣି। ଏବେ ମସଲାକୁ ମୁଁ ଟିକେ ସାଇଡ଼୍ କରିଦେଉଛି। ଯେଉଁ ଚାରିପଟେ ଏକ୍ସଟ୍ରା ଲାଗିଛି ତାକୁ ମଧ୍ୟ ଟିକେ ସାଇଡ଼୍ କରିଦେବା। ଦେଖନ୍ତୁ, ଏବେ ମସଲାରେ କଲର୍ ବି ଚେଞ୍ଜ ହେଇଗଲାଣି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି। ଭଲସେ ଆଉ ଟିକେ ମସଲାକୁ ମୁଁ ମିଶାଇ ନେଉଛି। ଏବେ ଟିକେ ସେଥିରେ ମୁଁ ପାଣି ଆଡ଼୍ କରିଦେଲି। ମସଲାଟା ଯେତେ ଭଲସେ କଷିବେ ତରକାରୀଟା ସେତେ ଟେଷ୍ଟ ଆସିବ। ସେତେ ମସଲାଟା ହିଁ ଫାଷ୍ଟ ଭଲସେ କଷିବା ଦରକାର। ଏବେ ମୁଁ ଯେଉଁ ବେସନ ଆଉ ଆଳୁକୁ ଭଲସେ ଫ୍ରାଏ କରିଥିଲି ତାକୁ ମଧ୍ୟ ସେଥିରେ ଆଡ଼୍ କରି ନେଉଛି। ତାକୁ ଭଲସେ ମସଲାରେ କଷିଦେବେ, ମାନେ ଭଲସେ ମିଶାଇ ଦେବେ। ଏବେ ଦେଖନ୍ତୁ, ମୁଁ ସେଥିରେ ଭଲସେ ମିଶାଇ ସାରିଲିଣି। ତେଣୁ ଟିକେ ସେଥିରେ ଲୁଣ ପକାଇ ନଥିଲି ଫାଷ୍ଟରୁ, ତ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଫାଷ୍ଟରୁ ବେସନ ଲୁଣ ପଡ଼ିଥିଲା, ତ ଆଳୁ ଅନୁସାରେ ଆପଣ କମ୍ ଲୁଣ ଆଡ଼୍ କରିବେ। ତାକୁ ମଧ୍ୟ ମୁଁ ଭଲସେ ମିଶାଇ ସାରିଲିଣି। ଏବେ ଭଲସେ ହେଇସାରିଲାଣି। ସେଥିରେ ଟିକେ ଜଷ୍ଟ ପାଣି ଦରକାର ହେଇଥିଲା, ମୁଁ ପାଣି ମଧ୍ୟ ଟିକେ ଆଡ଼୍ କରିଦେଇଥିଲି। ଏବେ ସେଥିରେ ଆମେ ଗୋଟେ କପ୍ ପାଣି ଆଡ଼୍ କରିଦେବା। ଆପଣ ଚାହିଁଲେ ୟାକୁ ଗ୍ରେଭି ରଖିପାରିବେ, ଭାତ, ରୁଟି ବା ଯେଉଁଥିରେ ମଧ୍ୟ ଖାଇପାରିବେ, ନହେଲେ ଶୁଖିଲା ଶୁଖିଲା ମଧ୍ୟ ରଖିପାରିବେ। ପରଟାରେ ମଧ୍ୟ ବି ଖାଇଲେ ବହୁତ ହି ଟେଷ୍ଟ ଲାଗିବ। ଏବେ ଫୁଟିଲାଣି। ଏବେ ତରକାରୀ ମ୍ୟାକ୍ସିମମ୍ ହେଇସାରିଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଛି ଆଉ ତରକାରୀ ବି ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗିବ। ଆପଣ ୟାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଏବେ ଗୋଟେ ବାଉଲରେ ମୁଁ ତରକାରୀକୁ ସର୍ଭ କରି ନେଉଛି। ଏଇ ପ୍ରୋସେସ୍ରେ ଆପଣ ଯଦି ବେସନ ତରକାରୀ କରିବେ, ବିଲକୁଲ ବି ଭାଙ୍ଗିବନି ଆଉ ବହୁତ ହିଁ ଟେଷ୍ଟ ଲାଗିବ। ଏବେ ଆମର ପ୍ରସ୍ତୁତ ହୋଇଗଲା ଟେଷ୍ଟି ଟେଷ୍ଟି ବେସନ ତରକାରୀ। ଏହା ବହୁତ ହିଁ ଟେଷ୍ଟ ଲାଗିଲା। ଆପଣ ଏହାକୁ ରୁଟି, ଭାତ କିମ୍ବା ପରଟା ଯେଉଁଥିରେ ଚାହିଁବେ ସେଥିରେ ନାନ୍ ଯେଉଁଥିରେ ଚାହିଁବେ ମଧ୍ୟ ଖାଇପାରିବେ। ଏହା ବହୁତ ଟେଷ୍ଟ ମଧ୍ୟ ହେଇଛି। ଆପଣ ଏଇ ରେସିପିକୁ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରି ନିଶ୍ଚୟ କହିବେ ଆପଣଙ୍କୁ ଆଜିର ଏ ସ୍ପେଶିଆଲ ରେସିପିଟି କେମିତି ଲାଗିଲା। ଯଦି ଆପଣଙ୍କୁ ଆଜିର ଏ ରେସିପିଟି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିବେ ଆଉ କମେଣ୍ଟ କରି ମଧ୍ୟ କହିବେ
ଆପଣଙ୍କୁ ଆଜିର ରେସିପିଟି କେମିତି ଲାଗିଲା। ରହୁଛୁ, ବାଏ ବାଏ, ଟେକ୍ କେୟାର।